Hello everyone, this is Ajit. Welcome back to Saflaner. ଶ୍ରେଣୀ ଦଶମ ପିଲେ, ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ଆଜିର ଏହି କ୍ଲାସ୍ରେ ତୁମର ଅଙ୍କନର ଯେଉଁ ଅନୁଶୀଳନୀ 6 ଏ ଅଛି, ତାକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି? ତ ପିଲାମାନେ, ଏଠାରେ ଯେଉଁ ଅଙ୍କନ 1 ଅଛି, ଦେଖ ସେଠାରେ କ'ଣ ଲେଖାଯାଇଛି। ଲେଖାଯାଇଛି ଯେ ଗୋଟେ ତ୍ରିଭୁଜର ଗୋଟେ ଯଦି ବାହୁର ଦୈର୍ଘ୍ୟ ଆଉ ସେ ବାହୁର ବିପରୀତ କୋଣର ପରିମାଣ ଯଦି ଦତ୍ତ ଥାଏ, ତେବେ ପରିବୃତ୍ତ ଅଙ୍କନ କରିବା। କହିବାର ଅର୍ଥ ହେଲା, ଦେଖ, ଏଇଟା ହେଉଛି ଗୋଟେ ତ୍ରିଭୁଜ, ABC ତ୍ରିଭୁଜ। ଏଇ ତ୍ରିଭୁଜର ପିଲାମାନେ ତୁମକୁ BC ବାହୁର ଦୈର୍ଘ୍ୟ ଦେଇଛି, ମନେକର ଦେଇଛି 7 ସେମି ଦେଇଛି, ଆଉ କୋଣ ଏ ଦେଲା 60 ଡିଗ୍ରୀ। ତେବେ ଏଇଟା ଏହାର ପରିବୃତ୍ତ ଅଙ୍କନ କର। ପରିବୃତ୍ତର ଅର୍ଥ ହେଉଛି ଯେଉଁ ବୃତ୍ତରେ ତ୍ରିଭୁଜର ତିନିଟି ଯାକ ଶୀର୍ଷବିନ୍ଦୁ ଥିବ, ତାକୁ ପରିବୃତ୍ତ ବୋଲି କୁହାହେଉଛି। କ'ଣ କହିଲି? ଯେଉଁ ବୃତ୍ତରେ ତ୍ରିଭୁଜର ତିନିଟି ଯାକ ଶୀର୍ଷବିନ୍ଦୁ ଥିବ, ତାକୁ ପରିବୃତ୍ତ ବୋଲି କୁହାହେବ ଏ ତ୍ରିଭୁଜର। ତ ଏଇଟା ଅଙ୍କନ କର ବୋଲି ସେ ଦେଇଛି। ଠିକ୍ ଅଛି ନା? ତ ଏହାର ପ୍ରିଭିୟସ୍ କ୍ଲାସ୍ରେ ଆମେ କିପରି ପରିବୃତ୍ତ ଅଙ୍କନ କରାଯାଏ, ତାର ଯେଉଁ ତିନିଟା ପ୍ରୋସେସ୍ ଅଛି, ଯେମିତିକି ସେ ଯେଉଁ କୋଣଟା ପିଲାମାନେ ଦିଆଗଲା, ଏ କୋଣଟା ଦେଖ, ଏଇ କୋଶ୍ଚିନ୍ରେ କୋଣଟା ସିନା 90 ଡିଗ୍ରୀ ଠାରୁ କମ୍ ଅଛି, 90 ଡିଗ୍ରୀ ଠାରୁ କମ୍ ଅଛି, ନାଇଁ କି? ଓକେ। ଆଉ ବେଳେବେଳେ 90 ଡିଗ୍ରୀ ସହିତ ସମାନ ରହିପାରେ କିମ୍ବା 90 ଡିଗ୍ରୀ ଠାରୁ ଅଧିକ ବି ରହିପାରେ। ତ ତିନିଟା ପରିସ୍ଥିତିରେ ଆମେ କିପରି ଅଙ୍କନ କରିବା, ଯଦି ଜାଣିବା ପାଇଁ ଚାହୁଁଛ, ତେବେ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ କିମ୍ବା I କାର୍ଡ଼ରେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ତୁମକୁ ଗୋଟେ ଭିଡ଼ିଓର ଲିଙ୍କ୍ ମିଳିଯିବ, ଯେଉଁଥିରେ ମୁଁ ତୁମକୁ ପ୍ରପରଲି କହିଦେଇଛି ଯେ ଏଇ ତିନିଟା ପରିସ୍ଥିତିରେ କିପରି ପରିବୃତ୍ତ ଅଙ୍କନ କରିବ। ତ ଆମେ ସିଧାସଳଖ ଅନୁଶୀଳନୀ 6 1କୁ ଦେଖିବା। ଦେଖ, 1 ନମ୍ବର ପ୍ରଶ୍ନ ଦେଲା ପିଲାମାନେ, ତ୍ରିଭୁଜ ଏବିସିରେ BC ଦେଲା 6 ସେମି ଆଉ ଏଙ୍ଗେଲ ଏ ଦେଲା 45 ଡିଗ୍ରୀ। କହିବାର ଅର୍ଥ ହେଲା ଯେ ଦେଖ ପିଲେ, ଏଇଟା ହେଉଛି ତ୍ରିଭୁଜ ABC। ଏଠାରେ ପିଲାମାନେ BC ଦେଲା 6 ସେମି ଆଉ ଏଙ୍ଗେଲ ଏ ଦେଲା 45 ଡିଗ୍ରୀ। ତେବେ ପରିବୃତ୍ତ ଅଙ୍କନ କର ଦେଇଛି। ଠିକ୍ ଅଛି ନା? ତ ଆମେ କ'ଣ କରିବା ପିଲାମାନେ? ଆଗ ଏମିତି ଅଙ୍କନ କରାହେବ ନାହିଁ କି? ଓ ଦିଆହେବ, ଏଇଟା ହେବ ପିଲାମାନେ 90 ମାଇନସ୍ ଥିଟା। ଏଇଟା ଥିଟାଟା, ଏ କୋଣଟା ପିଲାମାନେ ଯାହା ଥିବ ତାର ଅଧା, ମାନେ 90 ଡିଗ୍ରୀ ମାଇନସ୍, 90 ଡିଗ୍ରୀ ମାଇନସ୍ 45 ଯାହା ଆସିବ। ମାନେ ଏଇଟା 30 ଥାନ୍ତା, ତ 90ରୁ 30 ହେଲେ 60 ହେଇଥାନ୍ତା ଏଇ ହିସାବରେ। ତ ଏଇଟା 45 ଆସୁଛି, ତ ଏଇଟା ପିଲାମାନେ 45 ହେବ। ଏଇଟା 45 ଆଉ ଏଇଟା ମଧ୍ୟ 45। ତ ପ୍ରଥମେ ପିଲାମାନେ BC ଅଙ୍କନ କରିବା। ଦେଖ, ଆଗ ପିଲାମାନେ ଆମେ BC ଅଙ୍କନ କରିବା 6 ସେମି ନେଇ। ତାପରେ ବି ବିନ୍ଦୁରେ କ'ଣ କରିବା ନା 45 ଡିଗ୍ରୀ ଅଙ୍କନ କରିବା। 60, 120, 90, ଅଧା ହେଲା 45। ସେମିତି ଏପଟେ ମଧ୍ୟ 60, 120, 90, ଏପଟ ହେଲା 45। ଠିକ୍ ଅଛି? ତ ଏଇଟା ହେଉଛି ପିଲାମାନେ ଓ, ଏ ବିନ୍ଦୁଟା। ତାପରେ କ'ଣ କରିବା ନା ଓକୁ କେନ୍ଦ୍ର ନେଇକରି ପିଲାମାନେ, ଓକୁ କେନ୍ଦ୍ର କରିକିରି ଆମେ ଗୋଟେ ବୃତ୍ତ ଅଙ୍କନ କରିବା। ଏ ପ୍ରକାର ତୁମର ବୃତ୍ତଟା ପିଲାମାନେ ଟିକେ ଆସିବ। ଠିକ୍ ଅଛି ନା? ତାପରେ କ'ଣ କରିବା ନା ଏଇ ଯେଉଁ ଉପର ଯେଉଁ ଅର୍ଦ୍ଧବୃତ୍ତ ଆସିଲା, ଉପର ଯେଉଁ ବୃତ୍ତ ଖଣ୍ଡ ଆସିଲା ପିଲାମାନେ, ଆ ଉପରେ ଆମେ ଯେକୌଣସି ଜାଗାରେ ଗୋଟେ ବିନ୍ଦୁ ନେବା ଆଉ ସେଠି ଯୋଡ଼ିଦେବା, ଆନା ଦେଇଦେବା ଏ। ତ ଏଠାରେ ପିଲାମାନେ ABC ହେଉଛି ଏକ ଆବଶ୍ୟକୀୟ ତ୍ରିଭୁଜ। ଠିକ୍ ଅଛି ନା? ଏଇଟା ହେଉଛି 1 ନମ୍ବର କ୍ୱେଶ୍ଚିନ୍। ତା ଦେଖ 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଲା, ତ୍ରିଭୁଜ ଏବିସିରେ ଏସି ହେଉଛି 7 ସେମି, ବି ହେଉଛି 60 ଡିଗ୍ରୀ। ତ ପରିବୃତ୍ତ ଅଙ୍କନ କର ଦେଇଛି। ତ ଦେଖ କରିବା। ତ ରଫ୍ ଡାଇଗ୍ରାମ ଆଗ କରିଦେଉଛି। ABC ତ୍ରିଭୁଜରେ, ଆଚ୍ଛା, ଏସି ଦେଇଛି ନାଇଁ କି? ତ ନାଁଟା ଟିକେ ଚେଞ୍ଜ କରିଦେବା। ତଳଟାକୁ ମୁଁ ଏସି ନେଇଯାଉଛି। ଏସି ହେଉଛି ପିଲାମାନେ 7 ସେମି, ବି ହେଉଛି 60 ଡିଗ୍ରୀ। ତ ପରିବୃତ୍ତ ଅଙ୍କନ କର ଦେଇଛି, ହେଲା ନା? ତ କ'ଣ କରିବ ଦେଖ, ଆଗ ଏଇଟା ଅଙ୍କନ କରିବାକୁ ପଡ଼ିବ। ଓ ବିନ୍ଦୁ ଏଇଟା ହେବ ପିଲାମାନେ 90 ମାଇନସ୍ 60 ଇକ୍ୱାଲ୍ 30। ତ ଏଇଟା 30, ଏପଟା ମଧ୍ୟ 30। ଓକେ, ତ ଦେଖ, ତ ଏଠି ପିଲାମାନେ ଏସି 7 ସେମି ନେବା। ନେଲା ପରେ ଏ ବିନ୍ଦୁରେ 30 ଡିଗ୍ରୀ ଅଙ୍କନ କରିବା। 60 ତାର ଅଧା ହେଉଛି 30। ସେମିତି ଏପଟେ ମଧ୍ୟ 60 ତାର ଅଧା ହେଉଛି 30। ଓକେ, ତାପରେ କ'ଣ କରିବା ନା ଏଇଟା ଓ ନା ଦେଇଦେଲି।
ପିଲାମାନେ, ଓ ଏ ଓ ସି କୁ ବ୍ୟାସାର୍ଦ୍ଧ ନେଇକରି ଆମେ ଗୋଟେ ପରିବୃତ୍ତ ଅଙ୍କନ କରିବା, ଗୋଟେ ବୃତ୍ତ ଅଙ୍କନ କରିବା ଏମିତି। ଠିକ୍ ଅଛି। ତାପରେ କ'ଣ କରିବା ନା ଯେକୌଣସି ଜାଗାରେ ଗୋଟେ ବିନ୍ଦୁ ନେଇଯିବା ଆଉ ସେଇଠିକି ଏଠି ଯୋଡ଼ିଦେବା। ଓକେ, ଆନା ଦେଇଦେବା, ବି ଦେଇଦେବା। ତ ପିଲା, ଏଠାରେ ଏ ବି ସି ହେଉଛି ଏକ ଆବଶ୍ୟକୀୟ ତ୍ରିଭୁଜ। ଠିକ୍ ଅଛି। ଏଇଟା ହେଲା 2 ନମ୍ବର କ୍ୱେଶ୍ଚିନ୍। ତ 3 ନମ୍ବର କ୍ୱେଶ୍ଚିନ୍ ଦେଖ। 3 ନମ୍ବର କ୍ୱେଶ୍ଚିନ୍ ଦେଲା ପିଲାମାନେ, ତ୍ରିଭୁଜ ଏବିସିରେ ଏବି ହେଉଛି 6.5 ସେମି, ଏଙ୍ଗେଲ ସି ହେଉଛି 90 ଡିଗ୍ରୀ। ଦେଖ ପିଲେ, ଯେଉଁ ତିନିଟା ପରିସ୍ଥିତି କହିଥିଲି, ଯେଉଁଥିରେ ଥିଟାଟା 90 ଡିଗ୍ରୀ କମ୍ ରହୁଛି, 90 ଡିଗ୍ରୀ ସହିତ ସମାନ, 90 ଡିଗ୍ରୀ ଅଧିକ ରହୁଛି। ଯଦି 90 ଡିଗ୍ରୀ ସହିତ ପିଲାମାନେ ସମାନ ହେବ, ତ ଦେଖ କ'ଣ ହେବ ଏଇଟା। ତ ଏଠାରେ ପିଲାମାନେ ଏଙ୍ଗେଲ ସିଟା 90 କଲେ ଏଙ୍ଗେଲ ସିଟା ଉପରେ ନିଆହେବ, ଏବିଟାକୁ ଏପଟେ ନିଆହେବ। ଏବି କହିଲା 6.5 ସେମି। ଏଇଟା ଯଦି ପିଲା 90 ହେବ, ତ ବୃତ୍ତର କେନ୍ଦ୍ରବିନ୍ଦୁଟା ସି ହିଁ ହେବ। ମାନେ ଯେଉଁ ଏବିସି ତ୍ରିଭୁଜର ଯେଉଁ ପରିବୃତ୍ତ ଆସିବ ପିଲାମାନେ, ତାର କେନ୍ଦ୍ରବିନ୍ଦୁ ସି ଏକା ହେବ, ଆଉ ଏବିଟା ହେବ ପିଲାମାନେ ତାର ବ୍ୟାସ, ମିନ୍ସ ଏଇଟା ହେବ 45, ବି ମଧ୍ୟ ହେବ କେତେ? 45। ତ ସେଇ ହିସାବରେ ଆମେ କ'ଣ କରିବା ନା ଆଗ ଏ ବି ଅଙ୍କନ କରିଦେବା, କେତେ ସେମି ନା 6.5 ସେମି। ତାପରେ ଏବିକୁ ପିଲାମାନେ ସମଦ୍ୱିଖଣ୍ଡ କରିଦେବା। କ'ଣ କରିଦେବା? ସମଦ୍ୱିଖଣ୍ଡ ମିନ୍ସ ଏ ରଖି ଗୋଟେ ଚାପ ଦେବା ଉପରେ, ଏଠି ଦେବା ଚାପ, ବି ରଖି ଗୋଟେ ଚାପ ଦେବା, ଏଠି ଗୋଟେ ଚାପ ଦେବା। ଠିକ୍ ଅଛି। ଏ ମଝିବିନ୍ଦୁ ବାହାରିଲା। ପିଲାମାନେ, ଗୋଟେ ଜିନିଷ ଭୁଲ କହିଦେଲି, ଏଇଟା ସିଟା ବୃତ୍ତର କେନ୍ଦ୍ରବିନ୍ଦୁ ହେବନି। ଏବିଟା ଯଦି ବୃତ୍ତର, ଦେଖ, ବୃତ୍ତର ଯଦି ଏବିଟା ଯଦି ବ୍ୟାସ ହେବ, ତ ଏବିର ମଝିରେ ଏକା ତାର କେନ୍ଦ୍ରବିନ୍ଦୁ ରହିବ ନା। ମୁଁ ସିଟା କହିଦେଲି, ସିଟା ହେବନି। ତ ଏଠାରେ ଏଇଟା ହେଉଛି ପିଲାମାନେ କେନ୍ଦ୍ରବିନ୍ଦୁ, ଯାହା ନାଁ ଦେଲି ଓ। ଏବେ କ'ଣ କରିବି? ଓ ଏ ଓ ବିକୁ ଗୋଟେ ବ୍ୟାସାର୍ଦ୍ଧ ରୂପେ ନେଇକରି ଆମେ ଗୋଟେ ବୃତ୍ତଟା ଅଙ୍କନ କରିବା। ଠିକ୍ ଅଛି ନା? ଦେଖ, ଓକେ, ଏଇଟା ହେଲା ଗୋଟେ ବୃତ୍ତ। ତାପରେ ଏବେ ଯେକୌଣସି ଗୋଟେ ବିନ୍ଦୁ ନେବା, ଏଇନେ ଅଙ୍କନ କରିଦେବା ସି। ଏଇଟା ପିଲା 90 ଡିଗ୍ରୀ ଆସିବ ଅଟୋମେଟିକ୍। ତ ଏ ବି ହେଉଛି ଏକ ଆବଶ୍ୟକୀୟ ତ୍ରିଭୁଜ। ତ ଦେଖ କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4 ପିଲାମାନେ କହୁଛି ତ୍ରିଭୁଜ ଏବିସିରେ ଏଙ୍ଗେଲ ଏ ହେଉଛି 120। ଏଠାରେ ପିଲାମାନେ ଥିଟାଟା 190ରୁ ଅଧିକ ଆସିଲା, ଆଉ ବିସି ହେଉଛି 405 ସେମି। ତ ପରିବୃତ୍ତ ଅଙ୍କନ କର ଦେଇଛି। ତ ଏହାର ଡାଇଗ୍ରାମ ପିଲାମାନେ ଦେଖ କିପରି ହେବ। ଏ ବି ସି, ବି ସି ଦେଲା 405 ସେମି, ଏଇଟା ଦେଲା ପିଲାମାନେ 120 ଡିଗ୍ରୀ। ଯଦି 120 ଡିଗ୍ରୀ ହେବ ପିଲାମାନେ, ତେବେ ଏଠି ଯେଉଁ ମଝିରେ ଆମେ ଟାଣୁଥିଲେ, ଏଇଟା ତଳ ପଟ ଟାଣା ହେବ। କେଉଁ ପଟ ନା? ତଳ ପଟ ଟଣା ହେବ। ଏଇଟା ହେବ ପିଲାମାନେ ବୃତ୍ତର କେନ୍ଦ୍ରବିନ୍ଦୁ। ଆଉ ଏଇ କୋଣଟା କେତେ ହେବ ନା ଏଠା ଯେଉଁ କୋଣଟା 90 ଡିଗ୍ରୀ ଅଧିକ ଆସିଥିବ, ସେଇ କୋଣଟା ମାଇନସ୍ 90, ଯାହା ଆସିଲା 30 ଡିଗ୍ରୀ ଆସିଲା। ତ ଏଇଟା ପିଲାମାନେ 30 ଡିଗ୍ରୀ ହେବ, ଏଇଟା 30, ଏଇଟା 30। ତ ଦେଖ କେମିତି କରିବା। ବିସି ମୁଁ ଚାପ ଦେଇଦେଲି 405 ସେମି। ତ ବିର ତଳପଟେ ପିଲାମାନେ 60, ତାକୁ ଅଧା 30, ଏପଟେ ମଧ୍ୟ 60, ତାର ଅଧା 30। ଏଇଟା ଯେଉଁ ଆସିଲା ପିଲାମାନେ, ଆନା ବିସି ମୁଁ ଦେଇଦେଉଛି, ଏଟାରେ ବିସି ତ ଦେଇଥିଲି। ଠିକ୍ ଅଛି ନା? ଆନା ମୁଁ ଓ ଦେଇଦେଉଛି। ଏବେ କ'ଣ କରିବି ପିଲାମାନେ ଦେଖ, ଓ ବି ନହେଲେ ଓ ସି କୁ ବ୍ୟାସାର୍ଦ୍ଧ ନେଇକରି ଗୋଟେ ବୃତ୍ତଟା ଅଙ୍କନ କରିବି। ତ କ'ଣ ହେବ? ଏମିତି ଆସିବ ପିଲାମାନେ ଦେଖ। ଠିକ୍ ଅଛି, ଏମିତି ଆସିବ। ଏବେ କ'ଣ କରିବା? ଏଇଟା ଏ ଯେଉଁ ଏଇ ଚାପ ଉପରେ ପିଲାମାନେ ଯେକୌଣସି ଜାଗାରେ ଗୋଟେ ବିନ୍ଦୁ ନେବା। ମନେ ଏଇଟା ଏଇଠି ନେଲି ବିନ୍ଦୁ, ଏଇଠି ମୁଁ ଯୋଡ଼ି ଦେଉଛି, ଆ ନା ଦେଲି ଏ। ତ ଏଠାରେ ଏ ବି ସି ହେଉଛି ପିଲାମାନେ ଆମର ଆବଶ୍ୟକୀୟ ତ୍ରିଭୁଜ, ଯେଉଁଠାରେ ଏଇଟା ଆସିବ 120 ଡିଗ୍ରୀ। ଠିକ୍ ଅଛି ନା? ତାପର କ୍ୱେଶ୍ଚିନ୍ ଦେଖ ପିଲାମାନେ, 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ଦେଲା ପିଲାମାନେ, ତ୍ରିଭୁଜ ଏବିସିରେ ବିସି ହେଉଛି 7 ସେମି। ଠିକ୍ ଅଛି ନା? ବିସି ବାହୁ ହେଉଛି 7 ସେମି, ଏଙ୍ଗେଲ ଏ ହେଉଛି 60 ଡିଗ୍ରୀ, ଆଉ ଏକ୍ସ ମଧ୍ୟମ ହେଉଛି 4.5 ସେମି। ଓକେ, ତ ଦେଖ ଏଇଟା ହେଉଛି ପିଲା ତ୍ରିଭୁଜ ଏବିସି।
ଏଙ୍ଗେଲ ଏ ହେଉଛି ପିଲାମାନେ 60 ଡିଗ୍ରୀ ଆଉ BC ହେଉଛି 7 ସେମି। ତାପରେ ଏଙ୍ଗେଲ ହେଲା 60 ହେଲା। ତାପରେ ଏକ୍ସ ମଧ୍ୟମା, ମଧ୍ୟମାର ଅର୍ଥ ହେଉଛି ପିଲାମାନେ BCର ସମାନ ମଝିକି ସେ ଜଏଣ୍ଟ ହେଇଥିବ। ଏକ୍ସ ମଧ୍ୟମାର ଦୈର୍ଘ୍ୟ ହେଉଛି 4.5 ସେମି। ତେବେ ଏଇଟାରେ କ'ଣ କହିଛି ନା ତ୍ରିଭୁଜ ଅଙ୍କନ କର ବୋଲି କହିଛି, ତ୍ରିଭୁଜ ଅଙ୍କନ କରିବା ପାଇଁ କହିଛି। ଠିକ୍ ଅଛି। ତ ଦେଖ ପିଲାମାନେ, ଏଥିପାଇଁ ଆମେ କ'ଣ କରିବା ନା ଆଗ ଏଇଟା ଯଦି 60 ଡିଗ୍ରୀ ହେଲା ପିଲାମାନେ, ତ ଏଇଟା ମଝିବିନ୍ଦୁ ବାହାର କରିବା ଏମିତି। ଓକେ, ଏଇଟା ଆସିବ ପିଲାମାନେ 30 ଆସିବ। ଏଇଟା କେତେ ଆସିବ? 30 ଆସିବ। ତ ଆଗ ମୁଁ ଏ ପ୍ରକାର ଫର୍ମାଟଟା କରିଦେଉଛି ଆଗ। ଠିକ୍ ଅଛି ନା? ଦେଖ ପିଲେ, ଆଗ ମୁଁ BC ନେଇଗଲି 7 ସେମି। 7 ସେମି ନେଇକିରି ପିଲାମାନେ କ'ଣ କରିବି ନା ଚାପ କରିକି ରେଖାଖଣ୍ଡ ଟାଣିଦେଲି। ତାପରେ ବି ବିନ୍ଦୁରେ କ'ଣ କରିବା ନା 30 ଡିଗ୍ରୀ ଅଙ୍କନ କରିବା। 60 ଅଧା 30, 60 ଅଧା 30। ଠିକ୍ ଅଛି, ଆସିଲା ଓ ବିନ୍ଦୁ ଆସିଲା, ଏ ବିନ୍ଦୁରେ ଆସିଲା ଓ। ତାପରେ କ'ଣ କରିବା ନା ଆମେ OB କିମ୍ବା OCକୁ କେନ୍ଦ୍ରବିନ୍ଦୁ ନେଇକରି ଆମେ ଗୋଟେ ବୃତ୍ତ ଅଙ୍କନ କରିବା। ବୃତ୍ତ ଅଙ୍କନ କରିଦେଲେ। ତାପରେ କ'ଣ କରିବା ପିଲାମାନେ, ଆମକୁ ନା ଏକ୍ସ ମଧ୍ୟମା ଆଣିବାର ଅଛି। ତ ଏକ୍ସ ମଧ୍ୟମା କିପରି ଆଣିବା ଦେଖ, ତା ପାଇଁ ଆଗ କ'ଣ କରିବାକୁ ପଡ଼ିବ ଦେଖ ପିଲାମାନେ। ଏକ୍ସ ମଧ୍ୟମା ପିଲାମାନେ BCର ମଝିକି ଜଏଣ୍ଟ ହେଇଛି ନା, ତ BCକି ଆଗ ସମଦ୍ୱିଖଣ୍ଡ କରିବା। ଏଇଟା ଆସିଲା BCର ପିଲାମାନେ ମଝି ବିନ୍ଦୁ। ଠିକ୍ ଅଛି। ତାପରେ କ'ଣ କରିବା ଦେଖ, ଏଇଟା ନା ଏକ୍ସ ଦେଲି। ଏବେ ଏଇଠୁ ପିଲାମାନେ ରଖିକିରି ଆମର ଏକ୍ସର ଦୈର୍ଘ୍ୟ କେତେ କହିଛି? 4.5 କହିଛି। ଏଇଠି ରଖିକି ପିଲାମାନେ 4.5 ଚାପ ପକେଇବି। ତ ଚାପ ପକେଇଲେ କ'ଣ ହେବ? ଦୁଇ ଜାଗାରେ ଆସିବ, ଗୋଟେ ଏଇଟା ଆସିବ, ଗୋଟେ ଏଇଟା ଆସିବ ପିଲାମାନେ। ତ ତୁମେ ଏଇଠିକି ହଉ ନହେଲେ ଏଇଠିକି ହଉ, ଯେକୌଣସି ଜାଗାକୁ ଜଏନ୍ କରିପାରିବ। ମାନେ ଏଇଟା ମୁଁ ନେଲି ଏ ବୋଲି, ତ ଏଇଟାକୁ ଯୋଡ଼ିଦେବି। ତାପରେ ପିଲାମାନେ ଏଇଟାକୁ ଯୋଡ଼ିବି, ଏଇଟାକୁ ଯୋଡ଼ିବି। ଏଠାରେ ABC ହେଲା ଆବଶ୍ୟକ ତ୍ରିଭୁଜ, ଏଠାରେ ଏକ୍ସ ହେଉଛି ମଧ୍ୟମା। ଠିକ୍ ଅଛି ନା? ଯଦି ଏଇଟାକୁ ତୁମେ ହିସାବ କରିବ ତ ଏଇଠୁ ଏଇଠି ଯୋଡ଼ିବ, ଏଇଠୁ ଏମିତି ବି ଯୋଡ଼ି ପାରିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 6। ତ୍ରିଭୁଜ ABCରେ ପିଲାମାନେ ବି ହେଉଛି ସମକୋଣ, AC ହେଉଛି 7 ସେମି। ତ ଦେଖ, ତ୍ରିଭୁଜ ABCରେ ପିଲାମାନେ ବି ହେଉଛି, ଆଚ୍ଛା ବି ହେଉଛି ସମକୋଣ ନାହିଁ, ଏଇଟା ହେଉଛି 90 ଡିଗ୍ରୀ। ଆଉ ଆମର ବି ବିନ୍ଦୁରୁ ପିଲାମାନେ AC ପ୍ରତି ଯେଉଁ ଲମ୍ବ ଅଙ୍କନ ହେଇଛି, ଲମ୍ବ ଅଙ୍କନ ହେଇଛି ମାତ୍ର। ଠିକ୍ ଅଛି। ବିଡିର ଦୈର୍ଘ୍ୟ, ଏଇଟା ହେଉଛି ବିଡି, ବିଡିର ଦୈର୍ଘ୍ୟ ହେଉଛି ପିଲାମାନେ 3 ସେମି ହେଲେ ତ୍ରିଭୁଜ ଅଙ୍କନ କର। ଆଉ ଏ କ୍ଷେତ୍ରରେ ଏସିର ପିଲାମାନେ ଏକ ପାର୍ଶ୍ୱରେ ବି ବିନ୍ଦୁର କେତେଟା ଅବସ୍ଥିତି, ମିନ୍ସ ଏସିର ଯେଉଁ ଏପଟ ପାର୍ଶ୍ୱ ନହେଲେ ଏପଟ ପାର୍ଶ୍ୱ ଯେଉଁ ବି ବିନ୍ଦୁର ଅବସ୍ଥିତି ଆସିବ, କେତେଟା ଅବସ୍ଥିତି ଆସିବ। ଠିକ୍ ଅଛି। ତ ଏ ପ୍ରକାର ସେ ଆମକୁ କହିଛି। ଓକେ, ତ ଦେଖ ପିଲେ, ଯେହେତୁ ଏଇଟା ପିଲା 90 ଡିଗ୍ରୀ ଦେଇଛି, ତେଣୁ ଏଇଟା କେତେ ଆସିବ? 45 ଆସିବ। ଏଇଟା ମଧ୍ୟ 45 ଆସିବ। ତ ଏଇଟା ହେବ ପିଲା ତାର ମଝିବିନ୍ଦୁ। ଆଉ ବୃତ୍ତଟା ଆମର କିଛି ଏମିତି କିଛି ଆସିବ। ଯଦି ଆମେ ରଫ୍ ଡାଇଗ୍ରାମ କରିବା ବେଲେ ଏ ପ୍ରକାର କିଛି ଆସିବ। ଠିକ୍ ଅଛି। ଦେଖ ପିଲେ, ଏଇଟା ବିଡି ଯଦି ପିଲା 3 ସେମି ହେଉଛି, ମୁଁ କ'ଣ କରିବି? ଏଇଟା ସି ବିନ୍ଦୁରେ ମଧ୍ୟ ଟାଣିବି ଗୋଟେ। କେତେ ସେମିର? ସେ 3 ସେମିର ଆଗ ଟାଣିବି। ଆର ନାଁ ଦେବି ପିଲାମାନେ ଇ ଦେବି। ଓକେ, ତାପରେ ଇ ବିକୁ ଇନ ଅଙ୍କନ କରିବି। ଏଇଟା ମଧ୍ୟ 90 ଡିଗ୍ରୀ ହେବ, ଏଇଟା ବି 90 ଡିଗ୍ରୀ, ଏଇଟା ବି 90 ଡିଗ୍ରୀ। ଏଇଟା 3 ସେମି ବେଲେ ଏଇଟା ମଧ୍ୟ 3 ସେମି। ତ ଆଗ ମୁଁ କ'ଣ କରୁଛି କ'ଣ ନା ଆଗ ଏସି ନେଉଛି, ଏସି ନେଇକି ତାକୁ ସମଦ୍ୱିଖଣ୍ଡ ଆଗ କରୁଛି, ହେଲା କି? ଦେଖ, ଆଗ ମୁଁ ଏସି ଅଙ୍କନ କଲି। କେତେ ନା ଆମର ଏସି ହେଉଛି 7 ସେମି। 7 ସେମି ନେଇକି ଅଙ୍କନ କଲି। ତାପରେ କ'ଣ କରିବି ପିଲାମାନେ ଦେଖ, ଏଇଟା 45 ଅଙ୍କନ କରି 60, 120, 90, ଅଧା କଲେ 45। ସେମିତି 60, 120, 90, ଏଇଟା ହେଉଛି 45। ଓ ବିନ୍ଦୁ ଆସିଲା। ଏବେ ପିଲାମାନେ ଦେଖ, ଏବେ କ'ଣ କରିବା ଦେଖ। ଆଚ୍ଛା, ଏଇଠି ତ ପିଲାମାନେ ତ ଆସିଲା ଅଟୋମେଟିକ୍ ଯେ, କିନ୍ତୁ ଆମକୁ କ'ଣ କରିବାକୁ ପଡ଼ିବ? ଏଇଟା ଭୁଲ ହେଇଗଲା ଟିକେ, ଏଇଟା ଏମିତି କରିବାର ନଥିଲା, ଭୁଲ କରିଦେଲେ। ଏଇଟା ପିଲାମାନେ ଏସିକୁ ସମଦ୍ୱିଖଣ୍ଡ କରିବାର ଥିଲା। ଠିକ୍ ଅଛି। ତ ଏ ରଖିକିରି ମୁଁ ଏଇଠୁ ଚା ପକେଇବି, ଏଇଠି ଚା ପକେଇବି, ଏଇଠି ଚା ପକେଇବି, ଚା ପକେଇବି। ତ ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିବାର ଥିଲା।
ଏଇଟା ଆସିଲା ଆମର କ'ଣ? ଡି ବିନ୍ଦୁ ଆସିଲା, ଠିକ୍ ଅଛି। ଏଇଟା ଓ ବିନ୍ଦୁ ଆସିଲା, ଡି ନାହିଁ, ଏଇଟା ଓ ବିନ୍ଦୁ ଆସିଲା, ମୁଁ ଡି କହୁଛି। ଏଇଟା ପିଲାମାନେ ଡାଇଗ୍ରାମ ମଧ୍ୟ ଟିକେ ଭୁଲ ହେଲା। କ'ଣ ଡାଇଗ୍ରାମ ଭୁଲ ହେଲା ଜାଣିଛ ନା? ଦେଖ, ଏଇଟା ଦେଖ, ମୁଁ ବିଡି ଯେଉଁ ଲମ୍ବ ଅଙ୍କନ ଆସିଲା ଆଉ ଏସିର ଯେଉଁ ମଧ୍ୟବିନ୍ଦୁ ନେଲି, ଦୁଇଟା ଗୋଟେ ନେଇଗଲି। ତ ଏଇଟା ଏମିତି ହେବା କଥା ନାହିଁ। ମୁଁ ଟିକେ ରଫ୍ଲି ଏଇଟା କରିଦେଉଛି ଏଇଟା ଡାଇଗ୍ରାମଟା ଟିକେ, ବୁଝିଲା ନା? ଦେଖ, ଏଇଟା 90 ଡିଗ୍ରୀ ହେଇଛି। ଏଇଟା ଆମର ଏସି ଅଛି, ଏଇଟା ବି ଅଛି। ଏସିର ମଝିବିନ୍ଦୁ ପିଲାମାନେ ଏଇଟା ଆସିବ, ଯେଉଁଟାକି ବୃତ୍ତର କେନ୍ଦ୍ରବିନ୍ଦୁ ହେଇଥିବ। ଏଇଟା ହେଉଛି ଲମ୍ବ, ଯେଉଁଟାକି ବିଡି। ବିଡିର ଦୈର୍ଘ୍ୟ ଦେଇଛି ସେ ଆମକୁ 3 ସେମି ଦେଇଛି। ତ ଆକୁ ଯେତେବେଳେ ଆମେ ବୃତ୍ତ ଅଙ୍କନ ଆମେ କରିବା, ଠିକ୍ ଅଛି ନା? ସି ବିନ୍ଦୁରେ ମଧ୍ୟ ମୁଁ ଆଉ ଗୋଟେ ଲମ୍ବଟେ ଟାଣିବି। ଆଉ ଏଇଟା ଯେମିତି 3 ସେମି ଅଛି, ଏଇଟା ମୁଁ ରଖି 3 ସେମି ଚାପ ଦେବି, ଆନାର ବି ଇ, ଏଇଟା ଲମ୍ବ ବି। ତ ଏଇ ପ୍ରକାର ଡାଇଗ୍ରାମ କରାହେବ। ଓକେ, ତ ବର୍ତ୍ତମାନ ପିଲାମାନେ ଓ ଏ ଓ ସିକୁ ନେଇକି ଗୋଟେ ବୃତ୍ତ ଅଙ୍କନ କରିବା। ତାପରେ କ'ଣ କରିବା ପିଲାମାନେ? ଦେଖ, ସି ବିନ୍ଦୁରୁ 90 ଡିଗ୍ରୀ ଡ୍ର କରିବି। ଏ ଚାପ ପକାଇଦେଲି, ଏ ରଖି ଟାଣିବି ନା ନର୍ମାଲି ଆମର ଯେଉଁ 60 120 ଫର୍ମୁଲା ପକାଇ ପାରିବି। ଏ ଯେଉଁ ଗାରଟା ଆସିଲା ପରେ ଏଇଠୁ 3 ସେମି ଚାପ ନେବି, ଆ ନାଁ ଦେବି ଇ। ଏଠି ରଖି ପିଲା ଗୋଟେ 90 ଡିଗ୍ରୀ ଟାଣି 60 120 ଟାଣିଦେଲା ପରେ ଦେଖ, ଏଇ ବୃତ୍ତକୁ ଏଇ ଲାଇନ୍ଟା ଦୁଇଟା ବିନ୍ଦୁ ଛେଦ କଲା, ଗୋଟେ ଏଠି ଆଉ ଗୋଟେ ଏଠି। ତ ମୁଁ କ'ଣ କରିବି? ଏଇଟାକୁ ନେଲେ ବି ହେବ କିମ୍ବା ଏଇଟାକୁ ନେଲେ ବି ହେବ। ଯଦି ମୁଁ ଏଇଟାକୁ ନେବି ପିଲାମାନେ, କ'ଣ ହେବ ଦେଖ। ଆ ନାଁ ଦେବି ମୁଁ ବି ଦେବି। ବିରୁ ଏଇଠି ଯୋଡ଼ିଯିବି, ଏଇଠି ଯୋଡ଼ିବି। ଯୋଡ଼ିଦେଲା ପରେ କ'ଣ କରିବି ନା ବି ବିନ୍ଦୁରେ ପିଲାମାନେ ରଖିକିରି ଏସି ପ୍ରତି ଲମ୍ବ ଅଙ୍କନ କରିବି। ବି ରଖି ରାଉଣ୍ଡ ରଖିକି ପିଲାମାନେ ଏମିତି ଚାପ ଦେବି। Just second. ଏ ରଖିକି ପିଲାମାନେ କ'ଣ କରିବି ନା ଗୋଟେ ଚାପ ଦେବି। ଓକେ, ଆରେ ୟାର, ଏ ରଖିବି ଚାପ ଦେବି। ଚାପଟା ପିଲାମାନେ ଏମିତି କିଛି ଆସିବ। ତାପରେ ଏଇଠି ରଖିକିରି ଏଇଠି ଚାପ, ଏଇଠି ରଖିକି ଗୋଟେ ଚାପ, ଏଇଠି ଟାଣିଦେବି। ଏଇଟା ଆସିବ ପିଲାମାନେ ଡି ବିନ୍ଦୁ। ଓକେ, ତ ଦେଖ, ଏ ବି ସି ହେଉଛି ଆମର ଆବଶ୍ୟକୀୟ ସମକୋଣୀ ତ୍ରିଭୁଜ, ବି ଡି ହେଉଛି ଏଠାରେ ଲମ୍ବ, ଏଇଟା ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ଠିକ୍ ଅଛି ନା? ଏ ପ୍ରକାର ପିଲାମାନେ 6 ନମ୍ବର କ୍ୱେଶ୍ଚିନ୍ଟା ଡ୍ର କରାଯିବ। ଓକେ, ବହୁତ ବଢ଼ିଆ। ତ ପିଲାମାନେ, ଏହି ପାର୍ଟରେ ଏତିକି ଥାଉ, ଆଉ ବାକି ତୁମର 6ଟା କ୍ୱେଶ୍ଚିନ୍ ରହିଲା, ତାକୁ ଆମେ ଅନ୍ୟ ଏକ ପାର୍ଟରେ ସରାଇବା। ତ ପିଲାମାନେ, କ୍ଲାସ୍ଟି କିପରି ଲାଗିଲା ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନ୍ କମେଣ୍ଟସ୍ କରିବେ। ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ତ ଚାଲ ପିଲା, ଭିଡ଼ିଓକୁ ଏଠି ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.